ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 3 ମେ 2026 ରବିବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପିଏଫ୍ ଆକାଉଣ୍ଟକୁ ଅଧିକାରୀଙ୍କ ପାଇଁ ବଡ଼ ଖବର, ପୁରୁଣା ଏବଂ ବନ୍ଦ ଆକାଉଣ୍ଟ ସକ୍ରିୟ ହେବ। ସୂଚନା ଅନୁସାରେ ଆପଣ ଜଣେ କର୍ମଜୀବୀ କି କଣ ଆପଣ ଦରମାରୁ ପ୍ରତି ମାସରେ ଦରମାରୁ ପିଏଫ୍ କଟାଯାଉଛି, ତେବେ ଖବରଟି ଆପଣଙ୍କ ପାଇଁ। ରିପୋର୍ଟ ଅନୁଯାୟୀ ଭାରତ ଇପିଏଫ୍ ଖୁବ୍ ଶୀଘ୍ର ଇ ପାର୍ଟି ନାମକ ଏକ ନୂତନ ପୋର୍ଟାଲ ଲଞ୍ଚ କରିବା। ଏହି ପୋର୍ଟାଲ ଆପଣଙ୍କୁ ଆପଣଙ୍କର ପୁରୁଣା ଏବଂ ନିଷ୍କ୍ରିୟ ପିଏଫ୍ ଆକାଉଣ୍ଟ ଗୁଡ଼ିକ ସହଜରେ ପୁନଃ ସକ୍ରିୟ କରିପାରିବ। ଏହା ବ୍ୟତୀତ ଏହି ନୂତନ ପୋର୍ଟାଲ ସହଜ ଲଗଇନ୍ ଆକ୍ସେସ୍ ଏବଂ ୟୁଏଏନ୍ ବିନା ପୁରୁଣା ଆକାଉଣ୍ଟ ଗୁଡ଼ିକ ମଧ୍ୟରେ ପ୍ରବେଶ ପ୍ରଦାନ କରିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, 18 ଜିଲ୍ଲାକୁ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାତିରେ ଲାଗିଲା ବ୍ରେକ୍। ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ମେ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏ ନେଇ ମେ 5 ତାରିଖ ଯାଏ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 12 ଜିଲ୍ଲାରେ ହିଟ୍ ୱେଭ୍ ରହିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆମେରିକା ସହ ଏକ ଡିଲ୍ ଲାଗି ଇରାନ ଆଗ୍ରହୀ। ସୂଚନା ଅନୁସାରେ ଆମେରିକା ଏକ ଡିଲ୍ ଲାଗି ଇରାନ ଆଗ୍ରହୀ ରହିଛି। ମାତ୍ର ଇରାନ ଯେଉଁ ସବୁ ପ୍ରସ୍ତାବ ଦେଇଛି, ତାହାକୁ ସେ ଗ୍ରହଣ କରିପାରୁନାହାନ୍ତି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ରାଷ୍ଟ୍ର ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ଆଲୋଚନା ଚାଲିଥିବା ବେଳେ ଟ୍ରମ୍ପ ଏହା କହିଛନ୍ତି ଯେ ଇରାନ ସାମରିକ ସ୍ତରରେ ସବୁ କିଛି ହରାଇଥିବାରୁ ଡିଲ୍ ଲାଗି ଇରାନ ଆଗ୍ରହୀ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଓ ଆମେରିକା ମଧ୍ୟରେ ସିଧାସଳଖ କଥାବାର୍ତ୍ତା ଜରିଆରେ ସମାଧାନର ପଥ ବାହାରି ପାରିବ ନଥିବା ବେଳେ ଏବେ ବି ଦୁଇ ରାଷ୍ଟ୍ର ମଧ୍ୟରେ ଅନୌପଚାରିକ ଆଲୋଚନା ଜାରି ରହିଛି। ଏବେ ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା 7 ତାରିଖ ଯାଏଁ ରହିବ କାଳବୈଶାଖୀ ପ୍ରଭାବ। କାଳବୈଶାଖୀ ଯୋଗୁଁ ଆସନ୍ତା 2 ଦିନ ମଧ୍ୟରୁ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି ରହିଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାବେଳେ ପବନର ବେଗ 50-60 କିଲୋମିଟର ବେଗ ଯାଏଁ ହୋଇପାରେ। ଦିନେ 2 ଦିନ ମଧ୍ୟରେ କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ କାଳବୈଶାଖୀର ତାଣ୍ଡବ, ପ୍ରବଳ ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରୁ ସ୍ଥାନକୁ ଆସିଛି ଅଘଟଣର ଦୃଶ୍ୟ। ଉଡେଇଲା, ବୁଡେଇଲା, ଭାଙ୍ଗିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଜି ପୁଣି 8 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ, 50-60 ବେଗରେ ବହିପାରେ ପବନ। ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା 7 ତାରିଖ ଯାଏ ରହିବ କାଳବୈଶାଖୀ ପ୍ରଭାବ। କାଳବୈଶାଖୀ ଯୋଗୁଁ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ ପକ୍ଷରୁ। 8 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ସୂଚନା ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ମଧ୍ୟରୁ ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲାରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ପୁରୀ ସମେତ 16 ଜିଲ୍ଲାର ବଜ୍ରପାତ ସହ 30ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆସ୍ଥା ଜିତିଲେ ଭଗୱନ୍ତ ମାନ। ସୂଚନା ଅନୁସାରେ ବର୍ତ୍ତିଗଲା ଆପ୍ ସରକାର। ପଞ୍ଜାବ ବିଧାନସଭାରେ ଆମ୍ ଆଦମୀ ପାର୍ଟି ସରକାରୀ ଅବସ୍ଥା ଭୋଟ ଜିତି ଯାଇଛି। ରାଜ୍ୟରେ ମୋଟ 117 ଆସନରୁ ଆପର 94 ଜଣ ସଦସ୍ୟ ରହିଛନ୍ତି। ଏହା ସହ କଂଗ୍ରେସର 16, ବିଏସପିର ଜଣେ, ଅକାଳୀ ଦଳର 3 ଜଣ ଏବଂ ବିଜେପିର 2 ଜଣ ବିଧାୟକ ରହିଛନ୍ତି। ତେବେ ଗତ ଏପ୍ରିଲ 24 ତାରିଖରେ 7 ଜଣ ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହୋଇଥିଲେ। ଏହି ସାଂସଦର ମଧ୍ୟ ରାଘବ ଚଡ୍ଡା, ସନ୍ଦୀପ ପାଠକ ଏବଂ ହରଭଜନ ସିଂ ଭଳି ଲୋକପ୍ରିୟ ଚେହେରା ଥିଲେ। ଏହାପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ସରକାର ଭାଙ୍ଗିଯିବା ବୋଲି ଚର୍ଚ୍ଚା ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଚଳଚଞ୍ଚଳ ରଥଖଳା, ଶ୍ରୀକ୍ଷେତ୍ର ଭଅଁରା ଡେରା ଓ ତିନି ରଥ ଅଖ। ସୂଚନା ଅନୁସାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏବେ ଶ୍ରୀକ୍ଷେତ୍ରରେ ରଥଖଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି। ମହାପ୍ରଭୁଙ୍କ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନର ନିର୍ମାଣ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବା ପାଇଁ ରଥ ନିର୍ମାଣକାରୀ ସେବକମାନେ ଦିନରାତି ଏକ କରି ଦେଇଛନ୍ତି। ରଥ ଖଳାରେ ଏବେ କାଠ କଟା ଓ ବାଡେଇ ଶବ୍ଦରେ ପରିବେଶ ଆଧ୍ୟାତ୍ମିକ ହୋଇପଡ଼ିଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଦହିବରା ଖାଇ 50ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ। ସୂଚନା ଅନୁସାରେ ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗ୍ରାମରେ ଅଭାନ୍ତରୀଣ ଘଟଣା। ଦହିବରା ଖାଇ ଗ୍ରାମରେ 50ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା ବେଳେ 30 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତଙ୍କ ମଧ୍ୟରେ 5 ଜଣ ଶିଶୁ ଓ 15 ଜଣ ମହିଳା ଥିବା ଜଣାପଡ଼ିଛି। ଘଟଣାରେ ଗୁରୁତ୍ୱ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏକ ଟିମ୍ ଗ୍ରାମରେ ପହଞ୍ଚି ଦହିବରା ଖାଉଥିବା ଅନ୍ୟମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଛାନଭିନ କରୁଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଜିତୁଙ୍କୁ ଆକାଉଣ୍ଟକୁ ଆସିଲା 10 ଲକ୍ଷ। ସୂଚନା ଅନୁସାରେ ମୃତ ଭଉଣୀଙ୍କ ସଞ୍ଚୟ ଟଙ୍କା ଉଠାଇବା ପାଇଁ ଶ୍ମଶାନରୁ ମୃତଦେହ ବାହାର କରିବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ବର୍ତ୍ତମାନ ସବୁଠି ଆଲୋଚନାର ବିଷୟ। ଏବେ ଫିଜିକ୍ସ ୱାଲା ଏବଂ ବିଶ୍ୱବିଦ୍ୟାଳୟର ସିଇଓ ଅଲୋକ ପାଣ୍ଡେ ଜିତୁ ମୁଣ୍ଡାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେ ଜିତୁଙ୍କୁ ଅନଲାଇନରେ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଦୁଇ ପୂର୍ବତନ କଂଗ୍ରେସ ପିସିସି ସଭାପତି ମଧ୍ୟ ବ୍ୟାଙ୍କ ପରିଦର୍ଶନ କରି ଜିତୁ ମୁଣ୍ଡାଙ୍କୁ 24,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଜିତୁ ମୁଣ୍ଡା ମୃତ ଭଉଣୀର ଜମା ଟଙ୍କା ପାଇଁ ବ୍ୟାଙ୍କ ଦ୍ୱାରା ଅପମାନିତ ହୋଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳିଛି, ଓଡ଼ିଶା ଛତିଶଗଡ଼ରେ ପ୍ରୟାସ ଟ୍ରିବ୍ୟୁନାଲଙ୍କ ପ୍ରଶଂସା, 30ରେ ପଡ଼ିବ ପରବର୍ତ୍ତୀ ଶୁଣାଣି। ସୂଚନା ଅନୁସାରେ ମହାନଦୀ ଜଳ ବିବାଦ ମାମଲା ମହାନଦୀ ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ ହୋଇଛି। ମେ 30 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଗତ 20 ଏପ୍ରିଲ ଶୁଣାଣିକୁ ଟ୍ରିବ୍ୟୁନାଲ ଦୁଇ ରାଜ୍ୟକୁ ମହାନଦୀ ଜଳକୁ ନେଇ ସହମତି ଭିତ୍ତିକ ପ୍ରସଙ୍ଗ ଚୂଡ଼ାନ୍ତ କରିବା ପାଇଁ ଶେଷ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ, ଦୁଇ ରାଜ୍ୟ ପ୍ରସଙ୍ଗ ନିର୍ଣ୍ଣୟ କରିବାରେ ଯଦି ସକ୍ଷମ ନ ହୁଅନ୍ତି, ତେବେ ଟ୍ରିବ୍ୟୁନାଲ ଯୋଗ୍ୟତା ଅନୁସାରେ ଆଗାମୀ ପ୍ରକ୍ରିୟା ଜାରି ରଖିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଏଲପିଜି କନେକ୍ସନ ପାଇଁ ଆସିଲା ଦୁଇଟି ନୂଆ ନିୟମ। ସୂଚନା ଅନୁସାରେ କେନ୍ଦ୍ର ସରକାର ଏଲପିଜି ଏବଂ ପିଏନଜି ସଂଯୋଗ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଯଦି କେହି ଯାଞ୍ଚ କରିବା ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ସିଲିଣ୍ଡର ଯୋଗାଣ ମିଳିବ ନାହିଁ। ପିଏନଜି ସଂଯୋଗ ମଧ୍ୟ କଟାଯିବ ଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପିଏନଜି ସଂଯୋଗ ଅଛି, ତେବେ ଆପଣଙ୍କୁ ଆପଣଙ୍କର ଏଲପିଜି ସଂଯୋଗକୁ ସରେଣ୍ଡର କରିବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ପିଏନଜି ସଂଯୋଗ ପାଇବା ପରେ ଏଲପିଜି ସଂଯୋଗ ସରେଣ୍ଡର କରାଯାଏ ନାହିଁ, ତାହା ଗ୍ୟାସ ଯୋଗାଣ ବନ୍ଦ ହୋଇଯିବ। ଯଦି କେୱାଇସି ପୂରଣ ନ ହୁଏ, ତେବେ ସିଲିଣ୍ଡର ପୁନଃ ପୂରଣ କରାଯିବ ନାହିଁ। ଫଳସ୍ୱରୂପ 1 ମଇ 2026ରୁ ସବସିଡିକୁ ଯୁକ୍ତ ଗ୍ୟାସ ସିଲିଣ୍ଡର ଯୋଗାଣ ବନ୍ଦ କରି ଦିଆଯାଇଛି। ତୈଳ କମ୍ପାନୀକୁ ଗୁଡ଼ିକୁ କହିଛନ୍ତି ଯେ ଡବଲ ପକେଟ ସଂଯୋଗ, ସବସିଡି ସିଲିଣ୍ଡର ଅପବ୍ୟବହାର ଏବଂ ବନ୍ଦ ଆକାଉଣ୍ଟ ଗୁଡ଼ିକୁ ରୋକିବା ପାଇଁ ନୂତନ ନିୟମ ପ୍ରଣୟନ କରାଯାଇଛି। ଯଦି କେୱାଇସି ସମାପ୍ତ ନ ହୁଏ ଏବଂ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ନ ହୁଏ, ତେବେ ଗ୍ୟାସ ସଂଯୋଗ ବିଚ୍ଛିନ୍ନ କରାଯିବ। ଯଦି ଦୁଇଟି ସଂଯୋଗ ଥାଏ, ତେବେ ଗୋଟିଏ ସଂଯୋଗ ବିଚ୍ଛିନ୍ନ କରାଯିବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ସଠିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଆଉ ଡେରି କାହିଁକି? ତୁରନ୍ତ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟଟିକ। ତ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ, ଆପଣଙ୍କ ସପୋର୍ଟ ବହୁ ମାତ୍ରା ଦରକାର। ତ ମଧ୍ୟ ସୂଚନା ମିଳିଛି, ଓଡ଼ିଶା ଛତିଶଗଡ଼ରେ ପ୍ରୟାସ ଟ୍ରିବ୍ୟୁନାଲଙ୍କ ପ୍ରଶଂସା, 30ରେ ପଡ଼ିବ ପରବର୍ତ୍ତୀ ଶୁଣାଣି। ସୂଚନା ଅନୁସାରେ ମହାନଦୀ ଜଳ ବିବାଦ ମାମଲା ମହାନଦୀ ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ ହୋଇଛି। ମେ 30 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଗତ 20 ଏପ୍ରିଲ ଶୁଣାଣିକୁ ଟ୍ରିବ୍ୟୁନାଲ ଦୁଇ ରାଜ୍ୟକୁ ମହାନଦୀ ଜଳକୁ ନେଇ ସହମତି ଭିତ୍ତିକ ପ୍ରସଙ୍ଗ ଚୂଡ଼ାନ୍ତ କରିବା ପାଇଁ ଶେଷ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ, ଦୁଇ ରାଜ୍ୟ ପ୍ରସଙ୍ଗ ନିର୍ଣ୍ଣୟ କରିବାରେ ଯଦି ସକ୍ଷମ ନ ହୁଅନ୍ତି, ତେବେ ଟ୍ରିବ୍ୟୁନାଲ ଯୋଗ୍ୟତା ଅନୁସାରେ ଆଗାମୀ ପ୍ରକ୍ରିୟା ଜାରି ରଖିବେ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଏଲପିଜି କନେକ୍ସନ ପାଇଁ ଆସିଲା ଦୁଇଟି ନୂଆ ନିୟମ। ସୂଚନା ଅନୁସାରେ କେନ୍ଦ୍ର ସରକାର ଏଲପିଜି ଏବଂ ପିଏନଜି ସଂଯୋଗ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଯଦି କେହି ଯାଞ୍ଚ କରିବା ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ସିଲିଣ୍ଡର ଯୋଗାଣ ମିଳିବ ନାହିଁ। ପିଏନଜି ସଂଯୋଗ ମଧ୍ୟ କଟାଯିବ ଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପିଏନଜି ସଂଯୋଗ ଅଛି, ତେବେ ଆପଣଙ୍କୁ ଆପଣଙ୍କର ଏଲପିଜି ସଂଯୋଗକୁ ସରେଣ୍ଡର କରିବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ପିଏନଜି ସଂଯୋଗ ପାଇବା ପରେ ଏଲପିଜି ସଂଯୋଗ ସରେଣ୍ଡର କରାଯାଏ ନାହିଁ, ତାହା ଗ୍ୟାସ ଯୋଗାଣ ବନ୍ଦ ହୋଇଯିବ। ଯଦି କେୱାଇସି ପୂରଣ ନ ହୁଏ, ତେବେ ସିଲିଣ୍ଡର ପୁନଃ ପୂରଣ କରାଯିବ ନାହିଁ। ଫଳସ୍ୱରୂପ 1 ମଇ 2026ରୁ ସବସିଡିକୁ ଯୁକ୍ତ ଗ୍ୟାସ ସିଲିଣ୍ଡର ଯୋଗାଣ ବନ୍ଦ କରି ଦିଆଯାଇଛି। ତୈଳ କମ୍ପାନୀକୁ ଗୁଡ଼ିକୁ କହିଛନ୍ତି ଯେ ଡବଲ ପକେଟ ସଂଯୋଗ, ସବସିଡି ସିଲିଣ୍ଡର ଅପବ୍ୟବହାର ଏବଂ ବନ୍ଦ ଆକାଉଣ୍ଟ ଗୁଡ଼ିକୁ ରୋକିବା ପାଇଁ ନୂତନ ନିୟମ ପ୍ରଣୟନ କରାଯାଇଛି। ଯଦି କେୱାଇସି ସମାପ୍ତ ନ ହୁଏ ଏବଂ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ନ ହୁଏ, ତେବେ ଗ୍ୟାସ ସଂଯୋଗ ବିଚ୍ଛିନ୍ନ କରାଯିବ। ଯଦି ଦୁଇଟି ସଂଯୋଗ ଥାଏ, ତେବେ ଗୋଟିଏ ସଂଯୋଗ ବିଚ୍ଛିନ୍ନ କରାଯିବ।
ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଆଉ ଡେରି କାହିଁକି? ତୁରନ୍ତ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟଟିକ। ତ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ, ଆପଣଙ୍କ ସପୋର୍ଟ ବହୁ ମାତ୍ରା ଦରକାର।
Jungle.